ଜୟ ଜଗନ୍ନାଥ। ମୁଁ ବେବି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍, ଆପଣଙ୍କ ଅନୁରୋଧ ରହିଲା। ବାକି ବେକାରିଆ କମେଣ୍ଟ କିଛି ଦେବେନି, କାହିଁକିନା ମୋତେ ସବୁ ୟୁଟ୍ୟୁବ୍ ଦେଖିବାକୁ ଭଲ ଲାଗେ, କରିବାକୁ ବି ଭଲ ଲାଗେ। ମୁଁ ସେଥିଲାଗି ଆପଣଙ୍କୁ ଟିକେ ସେୟାର କରୁଛି। ବେକାର କିଛି କମେଣ୍ଟ ଦେବେନି। ମୁଁ ଏଇଥିଲାଗି ଆପଣଙ୍କ ସହିତ କଥା ହେବାକୁ ଆସିଲି ଯେ ଟିକେ ପ୍ଲିଜ୍ ମୋ ପୁଅର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ପୁଅର ବହୁତ ସାରା ଖେଳଣା। ଦେଖେଇବାର ରିଜିନ୍ ଏଇଆ କି ଯେ ଦେଖନ୍ତୁ, ଏତିକି ଖେଳଣା, ଏଇ ଗାଡ଼ି, ଏଇ ଏତିକି ସାରା କଣ୍ଢେଇ ଆଉ ତାର ଡ୍ରେସ୍, ଏସବୁ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖାଉଛି କି ମୋ ପୁଅ ପ୍ରଥମେ ତ କରୋନାରେ ଜନ୍ମ ହେଇଥିଲା, ତାର ଗୋଟେ ବି 6 ମାସ ଖେଳଣା ନଥିଲା। 6 ମାସ ହେଇଥିଲା, ସେତେବେଳେ ଖେଳିବାକୁ ଗୋଟେ ପାଉନଥିଲା। ଏଇ ପ୍ରଥମ ଏଇଟା ହେଉଛି ତାର ପ୍ରଥମ ଖେଳଣା। ଏଇ ଗ୍ରାଇ ମିକ୍ସଚର ଡବା ତାର ପ୍ରଥମ ଖେଳଣା। ତାର ଖେଳିବାକୁ ନଥିଲା। 6 ମାସ ପରେ ମାମୁଁ ଘରକୁ ଯେତେବେଳେ ଗଲା, ସେତେବେଳେ ତାର ପ୍ରଥମ ଖେଳଣା ଆଜ୍ଞା ମୁଁ ଦେଖାଉଛି ଆପଣଙ୍କୁ। ଏସବୁ ତା ମାମୁଁ ଆଣିଥିଲା ପ୍ରଥମ ଖେଳଣା ଏସବୁ। ଏଇ ଖେଳଣା, ଏଇ ତା ମାମୁଁ ଏଇସବୁ ଖେଳଣା ଆଣିଥିଲା ପ୍ରଥମ। ମୁଁ ସେଥିଲାଗି ମୁଁ ଏଗୁଡ଼ା ସବୁ ଗୋଟେ ସ୍ମୃତି ମୋ ପୁଅର ଭାବିକି ମୁଁ ରଖିଛି, ଦେଖାଉଛି। ଏସବୁ ଗାଡ଼ି, କେତେ ଗାଡ଼ି ଦେଖନ୍ତୁ ଆଜ୍ଞା। ଡୋଜର, ଇଏ ଏଟା, ଏସବୁ କେତେ ଖେଳଣା ଦେଖନ୍ତୁ। ସେଥିଲାଗି ମୁଁ ଆପଣମାନଙ୍କୁ ଦେଖାଉଛି। ଖାଲି ଖେଳଣା ନୁହେଁ ସାଙ୍ଗମାନେ, ଡ୍ରେସ୍ ମଧ୍ୟ ବି ଖଣ୍ଡେ ନଥିଲା। 3 ଦିନ ପରେ ସେ ଡ୍ରେସ୍ ପିନ୍ଧିଲା। ମାନେ ଏ କଥା ଭାରି ଦୁଃଖ ଲାଗୁଛି କହିକି, କାହିଁକିନା ସାରା ବିଶ୍ୱ ତ କରୋନା ହେଇଛି ତ ଆଉ ଦୁଃଖ କ'ଣ ଲାଗିବ। ଡ୍ରେସ୍ ଦେଖାଉଛି ଆପଣ, ଦେଖନ୍ତୁ କେତେ ସାରା ଖେଳଣା। ଏତେ ଖେଳଣା ଆଜି ବି କାହା ପାଖରେ, କୋଉ ଛୁଆ ପାଖରେ ଏମିତି ନଥିବ ମୁଁ ଭାବୁଛି। ମୁଁ ଛୋଟ ବୁଦ୍ଧିରେ କହୁଛି, ଜାଣିନି, କିନ୍ତୁ ମୋ ପୁଅର ଏତେ ସବୁ ଖେଳଣା ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଏଇ ଏତିକି ସାରା ଖେଳଣା। ଆଉ ସବୁ ବାକି ବସ୍ତାରେ ପଶିକି ରହିଛି। ଆଉ ସେ ଘରେ କିଛି ବସିଛନ୍ତି, କେତେ ହଜେଇ ଦେଲାଣି, କେତେ ଭାଙ୍ଗି ଟୁଟିକି ଇଏ କଲାଣି। ଏତିକି କାରଣ 6 ମାସ ଖେଳିବାକୁ ତାର ଗୋଟେ ଗ୍ରାଇ ମିକ୍ସଚର ଡବାରେ ହିଁ ସେ ଖେଳୁଥିଲା। 6 ମାସ ପରେ ସବୁ ମୋ ଡ୍ରେସ୍ ଦେଖେଇବାର କାରଣ କାହିଁକି ନା ଯେତେବେଳେ ପ୍ରଥମ ସେ ଜନ୍ମ ହେଲା, ସେତେବେଳେ 3 ଦିନ ପରେ ଖଣ୍ଡେ ଡ୍ରେସ୍ ପିନ୍ଧିଲା। ଏଠୁ ବାପା ଗଲେ, ଡ୍ରେସ୍ ଆଣିଲେ। 3 ଦିନ ଯାକ ସେ କପଡ଼ା ଗୁଡ଼େ ଏଇ ଡ୍ରେସ୍ ସବୁ ଆଣିଥିଲେ। ତା ଦାଦା ଆଗେ ଲାଇନ୍ରେ ଯାଇକି ରାତି 4ଟାରୁ ଠିଆ ହେଲା। ତା ଦାଦା ଏଇ 6ଟା ଡ୍ରେସ୍ ନେଇକି ଆଇଲା, ତାପରେ ବାପା ନେଇକି ଆଇଲେ। ଆଜି ଏତିକି ସେ ଡେଲି ପିନ୍ଧୁଛି ଏତିକି, ଆଉ ବାକି ସବୁ ଏତିକ ଭଲ ଡ୍ରେସ୍। ସେଥିଲାଗି ମୁଁ କହିଲି ଟିକେ ଚାଲ ଗୋଟେ ମେମୋରେବୁଲ୍ ଜିନିଷ ସବୁ ଟିକେ ଦେଖେଇଦେବା ଆପଣମାନଙ୍କୁ। ଆଉ କ'ଣ, ମୋତେ ତ ବହୁତ ଇଏ ଲାଗେ, ଖୁସି ଲାଗେ ଏସବୁ ଜିନିଷ ଦେଖିବାକୁ। ଆପଣମାନେ ଦେଖିବାର କାରଣ କି ମୁଁ କହିଲି ଚାଲ ଦେଖେଇଦେବା ଏସବୁ ଡ୍ରେସ୍ ଆପଣମାନଙ୍କୁ, କାହିଁକିନା ପ୍ରଥମ ଯେତେବେଳେ ସେ ଜନ୍ମ ହେଲା, 3 ଦିନ ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧି ନଥିଲା। 3 ଦିନ ପରେ ଜେଜ ଦାଦା ଗଲେ, ଏଇସବୁ ଡ୍ରେସ୍ ଆଣିଲେ। ତା ଦାଦା ଲାଇନ୍ରେ ଠିଆ ହେଲା ରାତି 3ଟାରେ, ଏଇ 6ଟା ଡ୍ରେସ୍ ଆଣିଥିଲା। ତା ବାକି ପ୍ରତିଦିନ ଏତିକ ଡ୍ରେସ୍ ସେ ପିନ୍ଧେ, ଆଉ ସବୁ ଅଲଗା ବସ୍ତାରେ ପଶିଛି, ଆଉ ସବୁ ଏ ନୂଆ ଡ୍ରେସ୍। ଆଉ ମୋତେ ତ ଏସବୁ ମେମୋରେବୁଲ୍ ଜିନିଷ ବହୁତ ଭଲ ଲାଗେ। ମୁଁ ଭାବିଲି ଟିକେ ଆପଣମାନଙ୍କୁ ଟିକେ ସେୟାର କରିଦେବା। ସେଥିଲାଗି ମୁଁ କହିଲି ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇ ଦିଏ ମୋ ପୁଅର କେତେ ସାରା ଖେଳଣା ଆଉ ଡ୍ରେସ୍। ପ୍ଲିଜ୍ ପ୍ଲିଜ୍, ଆପଣମାନେ ଅଯଥା କମେଣ୍ଟ କିଛି ଦେବେନି, କାହିଁକିନା ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷ ଟିକେ ସେୟାର କରିବାକୁ। ମୁଁ ଟିକେ ବହୁତ ଲୋକଙ୍କ ସହିତ ମିଶିବାକୁ ଭଲ ପାଏ। ମୋ ସାଙ୍ଗରେ ଏଠି କେହି ନାହାନ୍ତି। ମୁଁ ଚାଲ ୟୁଟ୍ୟୁବ୍ ଟିକେ କରିକି ଗୋଟେ ମେମୋରେବୁଲ୍ ଜିନିଷ ଟିକେ ସବୁ ଦେଖେଇବା। ଆଉ କ'ଣ, ମୋର ଏଠି କେହି ଘର ପାଖରେ ପାଖ ପଡ଼ୋଶୀ ଲୋକ ନାହାନ୍ତି ତ, ସେଥିଲାଗି ମୁଁ କହିଲି ଚାଲ, ସମସ୍ତେ ତ ଗୋଟେ କ'ଣ ଏ କରୁଛନ୍ତି, ଆମେ ଗୋଟେ ୟୁଟ୍ୟୁବ୍ କରିକି ଟିକେ ଦେଖେଇବା ଟିକେ ମନ କଥା। ଆଉ ଏସବୁ ଡ୍ରେସ୍ ଏତିକ ପ୍ରତିଦିନ ସେ ପିନ୍ଧେ। ସେ ତ 6 ମାସର ହେଇଥିଲା, 6 ମାସ ଯାଏଁ ଏତିକ ତା ଦାଦା ପ୍ରଥମ ଯାଇକି ଡ୍ରେସ୍ ସବୁ ଆଣିଥିଲେ। ବାକି ଏବେ ସବୁ ଏତିକି ସାରା ଡ୍ରେସ୍। ଏଇସବୁ କଥା। ଆଉ ଚାଲ, ଆଜି କିଛି ଆମ ଡୁଡ଼ିର କିଛି ଖାସ୍ କଥା ଆଜି ଟିକେ ଦେଖେଇଦେବା। ଡୁଡ଼ି ବର୍ତ୍ତମାନ ଶୋଇଛନ୍ତି, ଖାଇ ପିଇକି ଗାଧେଇକି ଶୋଇଛନ୍ତି। ବାକି ତାକୁ ସେଠି ବି କିଛି ଖେଳନା ୱେଟ୍ କରିଛନ୍ତି। ଉଠିଲେ ଆଉ ସବୁ ବାକି କାମ ଚାଲିବ। ଆଉ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ଅନୁରୋଧ, ବେକାର କମେଣ୍ଟ କିଛି ଦେବେନି। ମୋତେ ଏଗୁଡ଼ା ସବୁ ଦେଖିବାକୁ ଭଲ ଲାଗେ, ମୁଁ ସେଥିଲାଗି ଆପଣମାନଙ୍କୁ। ଚାଲନ୍ତୁ ଡୁଡ଼ିକି ଦେଖିବା। ଡୁଡ଼ି ଏଠି ଶୋଇଛନ୍ତି। ଯେହେତୁ ଆଜି ଗୁରୁବାର, ମୁଁ ଭାବିଲି ଆପଣ ଟିକେ ଟିକେ ଦେଖା କରିଦେବା ଆପଣମାନଙ୍କ ସହିତ। ଆଉ ଆଜି ଗୁରୁବାର, ଏପ୍ରିଲ 21 ତାରିଖ, ସେଥିଲାଗି ମୁଁ କହିଲି ଟିକେ ଦେଖା କରିଦେବା। ଟିକେ ପ୍ଲିଜ୍ କହିଦେବା ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପ୍ଲିଜ୍ ପ୍ଲିଜ୍, ବେକାର କମେଣ୍ଟ ଦେବେନି। ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ ସମସ୍ତେ।